ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଓଡ଼ିଶା। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ କଲ୍ୟାଣ ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଏକ ପବିତ୍ର ମାଳିକା ବର୍ଣ୍ଣିତ ଅଲୌକିକ ପୀଠକୁ, ଯାହା ରହିଛି ଯୋଗମାୟା ପୀଠ ପଞ୍ଚସଖା ଆଶ୍ରମ, ଯାହା ଆପଣମାନଙ୍କୁ ଆମେ ଦେଖାଉଛୁ ଭିଡ଼ିଓ ମାଧ୍ୟମରେ। ଦେଖନ୍ତୁ, ଯେଉଁ ପଞ୍ଚସଖା ଆଶ୍ରମ ଯାହା ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖାଉଛୁ, ଏହା ହେଉଛି ପଞ୍ଚସଖାଙ୍କର ଆଶ୍ରମ। ପଞ୍ଚସଖା ଏହି ସ୍ଥାନରେ ପଞ୍ଚସଖା ଆସିକି ବିଶ୍ରାମ କରୁଥିଲେ ଏବଂ ସେଇ ପୀଠକୁ ଆସି ଆମେ ପହଞ୍ଚି ଯାଇଛୁ। ଏଠାରେ ଗୁପ୍ତ ପୋଥି ଅଛି, ଯାହା ମହାପୁରୁଷ ଥିଲେ ଯେଉଁ ଦେହାନ୍ତ କରି ଯେ କେଶବ ଚନ୍ଦ୍ର ମହାପାତ୍ର, ତାଙ୍କର ଯିଏ ପୁତ୍ର ଅଛନ୍ତି, ସେ ବର୍ତ୍ତମାନ ଏହି ଦାୟିତ୍ୱରେ ଅଛନ୍ତି। ସେଇ ଗୁପ୍ତ ପୋଥିକୁ ରକ୍ଷଣାବେକ୍ଷଣ କରୁଛନ୍ତି। ଏହା ଲୁକାୟିତ ଅବସ୍ଥାରେ ଅଛି, ଦୀର୍ଘ ଦିନ ଧରି ଅଛି ଏହି ସ୍ଥାନରେ। ଆମେ ବହୁତ ଅନୁସନ୍ଧାନ କଲା ପରେ ଏହି ପୀଠକୁ ପାଇଛୁ, ଆସିକି ପହଞ୍ଚିଛୁ। ଆପଣମାନେ ଦେଖିପାରିବେ, ଏଇ ଯେଉଁ ଜାଗାଟି ଅଛି ଗୋଟେ ରାସ୍ତା କଡ଼ରେ ଅଛି। ହଜାର ହଜାର ଲୋକ ଡେଲି ଯିବା ଆସିବା କରୁଛନ୍ତି, କିନ୍ତୁ କେହି ଜାଣିନାହାନ୍ତି ଏହି ପୀଠ ବିଷୟରେ। ଏହା ଏକ ମାଳିକା ବର୍ଣ୍ଣିତ ପୀଠ। ଏଠି ରହସ୍ୟର ଭରା ଅଛି, ଅନେକ କିଛି ଗୁପ୍ତ ପୋଥି ଅଛି ଏହି ସ୍ଥାନରେ, ଯେଉଁଟାକି ସାଧୁସନ୍ତ ଅଛନ୍ତି, ଯେଉଁମାନେ ଗୁପ୍ତରେ ଆସୁଛନ୍ତି ଏବଂ ସାଧନା କରୁଛନ୍ତି, ଯାଉଛନ୍ତି। ଯେଉଁ ପୋଥି ଅଛି ସେ ପୋଥି ପଢ଼ୁଛନ୍ତି। ଯାହା ଆମେ ସୂଚନା ପ୍ରାପ୍ତ କରିଥିଲୁ, କିଛି ଭଣ୍ଡ ଥିଲେ ଯେଉଁମାନେ ଚୋରି କରିବାକୁ ଚେଷ୍ଟା କରୁଥିଲେ ନେମାଳରୁ, ତାହା ସେ ନେମାଳରୁ ନେଇକି ଆସିଥିଲେ, ଏହି ସ୍ଥାନକୁ ସ୍ଥାନାନ୍ତରିତ କରିଥିଲେ, କରାହେଇଥିଲା ତାକି ଏହି ସ୍ଥାନରେ ସୁରକ୍ଷିତ ଅବସ୍ଥାରେ ରହିବ। ସେ ବର୍ତ୍ତମାନ ସେଇ ପୋଥି ଗୁଡ଼ିକ ଏହି ସ୍ଥାନରେ ଅଛି। ବର୍ତ୍ତମାନ ଆମେ ସେଇ ସ୍ଥାନରେ ଛିଡ଼ା ହେଇଛୁ ଏବଂ ଆମକୁ କିଛି ସମୟ ମଧ୍ୟରେ ଆପଣଙ୍କୁ ଦେଖାଇବୁ। ଏହା ଏକ ଅଲୌକିକ ମହିମାରେ ଭରା ହେଇଛି, ଏକ ଆଶ୍ଚର୍ଯ୍ୟ ବିରଳ ଦୃଶ୍ୟ ଅଛି, ଯାହା ଦେଖିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବ। ଏହା କେବଳ ଓଡ଼ିଶା ନୁହଁ, ଭାରତ ନୁହଁ, ସମଗ୍ର ବିଶ୍ୱରେ ବି ଏପରି ଦେବୀ ଆପଣ ଦେଖିବାକୁ ପାଇବେନି, ଯାହାଙ୍କର ଅଛି 108 ଭୁଜାଧାରୀ। 108 ଭୁଜାଧାରୀ ଏହି ସ୍ଥାନରେ ବିରାଜମାନ କରିଛନ୍ତି କେଉଁ କାଳରୁ ବିରାଜ। ଆମେ ବହୁତ ଭାଗ୍ୟବାନ। ଆଜି ପର୍ଯ୍ୟନ୍ତ ଯେତେ ଭିଡ଼ିଓ କରୁଛୁ, କୌଣସି ଭିଡ଼ିଓ ଏପରି ଦୃଶ୍ୟ ଆମେ ଦେଖିନଥିଲୁ କି ଏପରି ଦୃଶ୍ୟ ଆପଣମାନେ ବି ଦେଖିନଥିବେ, ଯାହା ଆପଣଙ୍କୁ ଦେଖାଇବୁ ଆମେ ପ୍ରଥମ ଥର ପାଇଁ। ଆମେ ବହୁତ ଭାଗ୍ୟବାନ, ଆମେ ଓଡ଼ିଶାବାସୀ, ଆମେ ଉତ୍କଳବାସୀ, ଆମେ ବହୁତ ଭାଗ୍ୟବାନ କି ଏପରି ଏକ ଦୈବିକ ପୀଠ ଲୁକାୟିତ ଅବସ୍ଥାରେ ଅଛି, 108 ଭୁଜାଧାରିଣୀ ଏହି ସ୍ଥାନରେ ବିରାଜମାନ କରିଛନ୍ତି, ଯାହା କିଛି ସମୟ ମଧ୍ୟରେ ଆପଣଙ୍କୁ ଦେଖାଇବୁ। ଆପଣମାନେ ଦେଖିଥିବେ, ଦୁଇ ଭୁଜା ଦେଖିଥିବେ, ଚତୁର୍ଭୁଜା ଦେଖିଥିବେ, ଦଶ ଭୁଜା ଦେଖିଥିବେ, 12 ଭୁଜା ଦେଖିଥିବେ, ଦୁଇ ଭୁଜା ଦେଖିଥିବେ, କିନ୍ତୁ କୌଣସି ସ୍ଥାନରେ ଆପଣ କେବେ ବି ଦେଖିନଥିବେ ଯେଉଁଠି 108 ଭୁଜା, 108 ଭୁଜା ଧାରିଣୀ ମା ଏ ସ୍ଥାନରେ ବିରାଜମାନ କରିଛନ୍ତି। ଆସନ୍ତୁ ଆମେ ପରିଭ୍ରମଣ କରି ଦେଖିବା, ସେଇ ପୀଠ ଭିତରକୁ ଯିବା। ଏଠାରେ ଯେଉଁ ଥିଲେ କେଶବ ଚନ୍ଦ୍ର ମହାପାତ୍ର, ଯେ ଦାୟିତ୍ୱରେ ଥିଲେ ଏଇ ସ୍ଥାନରେ, ନେମାଳରୁ ନେଇକି ଆସିଥିଲେ, ଯେଉଁ ଗୁପ୍ତ ପୋଥି ନେଇକି ଆସିଥିଲେ, ସେ ଏଇ ସ୍ଥାନରେ ସୁରକ୍ଷିତ ଭାବରେ ରଖିଛନ୍ତି, ଗୁପ୍ତ ଭାବରେ ରଖିଛନ୍ତି। ତାଙ୍କର ଅନେକ ଶିଷ୍ୟ ଅଛନ୍ତି। ସେ ବର୍ତ୍ତମାନ ଦେହତ୍ୟାଗ କରିସାରିଲେଣି, କିନ୍ତୁ ତାଙ୍କର ପୁତ୍ର ଅଛନ୍ତି ଏହି ସ୍ଥାନରେ। ସେ ଅଚ୍ୟୁତାନନ୍ଦ ମହାପାତ୍ର ଏହି ସ୍ଥାନରେ ଅଛନ୍ତି। ସେ ରକ୍ଷଣାବେକ୍ଷଣ କରୁଛନ୍ତି, ଦାୟିତ୍ୱରେ ଅଛନ୍ତି। ଏଇ ମାଆଙ୍କର ପୂଜା ଅର୍ଚ୍ଚନା କରୁଛନ୍ତି, ତାଙ୍କର ବି ଦାୟିତ୍ୱରେ ରଖିଛନ୍ତି। ଆପଣମାନଙ୍କୁ ଏକ ଦୁର୍ଲଭ ଦୃଶ୍ୟ ଦେଖାଇବୁ। ଏଇ ଗୋଟିଏ ଛୋଟିଆ ମନ୍ଦିର ଭିତରେ ଏକ ବିଶାଳ କାୟା ମା ବିରାଜମାନ କରିଛନ୍ତି। କେଉଁ କାଳରୁ ବିରାଜମାନ, ଯାହାଙ୍କର 108 ଭୁଜା ଅଛି। 108 ଭୁଜା ଧାରିଣୀ ମା ବିରାଜମାନ କରିଛନ୍ତି ଏଇ ପବିତ୍ର ସ୍ଥାନରେ। ଏଇ ସ୍ଥାନରେ ଯେଉଁ ବଟବୃକ୍ଷଟି ଅଛି, ସେ ବଟବୃକ୍ଷ ବି ଏକ ରହସ୍ୟମୟ ଘେରରେ ଅଛି, ଯେଉଁ ଦେଖାଇଲୁ ଆପଣଙ୍କୁ କିଛି ମାନେ, ଯାହା ଏଇ ସ୍ଥାନରେ ବିରାଜମାନ କରିଛନ୍ତି। ବର୍ତ୍ତମାନ ଆମେ ଯିବା, ସେଇ ଗର୍ଭଗୃହ ଭିତରକୁ ଯିବା। ଏଇ ଯେଉଁ କାନ୍ଥମାନଙ୍କରେ ଦେଖୁଥିବେ, ବିଭିନ୍ନ ପ୍ରକାର ଦିବ୍ୟ ବାଣୀ ଲେଖା ହେଇଛି, ସତ୍ ବାଣୀ ଲେଖା ହେଇଛି। ଆପଣମାନେ ଦେଖିପାରିବେ, ଏ ଯେଉଁ ସତ୍ ବାଣୀ ଏଇ ସ୍ଥାନରେ ସବୁ ପ୍ରତ୍ୟେକ କାନ୍ଥରେ ସବୁ ଜାଗାରେ ଲେଖା ହେଇଛି, ଗୋଟି ଗୋଟି କରି ଲେଖା ହେଇଛି। ବହୁତ ସତ୍ ବାଣୀ ଲେଖା ହେଇଛି, ବିଭିନ୍ନ ପ୍ରକାର ସତ୍ ବାଣୀ ଲେଖା ହେଇଛି। ଏଇ ସ୍ଥାନରେ ଆପଣ ଦେଖିପାରୁଥିବେ, ଏଇ ଯେଉଁ ପାପ ପୁଣ୍ୟର ଯେଉଁ ଦୁଇଟି କାନ୍ଥରେ କଳାକୃତି କରାହେଇଛି। ଯଦି ପୁଣ୍ୟ କରିଥିବେ ଆପଣ ଦେବୀଙ୍କ ପାଖକୁ ଯିବେ, ଆଉ ଯଦି ଯେଉଁମାନେ ପାପ କରିଥିବେ ସେ ରାକ୍ଷସ ଯେଉଁ ଅଛି, ରାକ୍ଷସ ମୁଖରେ ହିଁ ଯିବେ। ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ସ୍ପଷ୍ଟ ଭାବରେ ଦେଖାଉଛୁ, ଆପଣମାନେ ଦେଖନ୍ତୁ। କେଶବ ଚନ୍ଦ୍ର ମହାପାତ୍ର, ପୂଜନୀୟ କେଶବ ଚନ୍ଦ୍ର ମହାପାତ୍ରଙ୍କର ରୋମ ରୋମରେ ମାଳିକା ବସିଛି, ଯାହା ମାଳିକା ଶ୍ରବଣ କରିଛନ୍ତି ସେ। ଦେଖିପାରୁଥିବେ କିପରି ଆଧ୍ୟାତ୍ମିକ ଭାବ ଏଇ ଭିତରେ ଅଛି। ଗୋଟେ କାନ୍ଥ, ସବୁ କାନ୍ଥରେ ଦେଖିବେ କିଛି ନା କିଛି ଲେଖା ହେଇଛି, ପ୍ରତ୍ୟେକ ସ୍ଥାନରେ ଲେଖା ହେଇଛି। ଦୀର୍ଘ ଦିନ ଗୁପ୍ତରେ ଅଛି, କେହି ଜାଣିନାହାନ୍ତି। ଅଲୌକିକ ମହିମାରେ ଭରା ଅଛି ଏ ପୀଠଟି। ଆମେ ବି ବର୍ତ୍ତମାନ ସେଇ ସ୍ଥାନରେ ଅଛୁ। ଆମେ ବି ନିଜକୁ ଅତି ସୌଭାଗ୍ୟ ଭାବୁଛୁ କି ଆମେ ଏହି ସ୍ଥାନରେ ଆସି ପହଞ୍ଚି ପାରିଛୁ। ବହୁତ ବହୁତ ଦିନ, ଦୀର୍ଘ ଦିନ ଆମେ ଖୋଜିଲା ପରେ ଆସି ଏହି ସ୍ଥାନରେ ପହଞ୍ଚିଛୁ।
ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ସେଇ ଗୋଟେ ପାଖରେ ଆଉ ଗୋଟିଏ ଘର ଅଛି। ସେଇ ଘର ଭିତରେ ଦେଖନ୍ତୁ, ସେଇ ଘର ଭିତରେ ଦୁଇଟି ମା ବିରାଜମାନ କରିଛନ୍ତି। ଯେ ଆପଣମାନେ କୌଣସି ସ୍ଥାନରେ ଦେଖିନଥିବେ, ଦୁଇଟି ମା ଏକା ସାଙ୍ଗରେ ଥିବେ। ଏଠାରେ ଅଛନ୍ତି ଯେଉଁ ଗୋଟିଏ ଅଛନ୍ତି ଶାରଳା ମା, ଆଉ ଗୋଟେ ଅଛନ୍ତି ଶ୍ୟାମାକାଳୀ ଅଛନ୍ତି। ଶ୍ୟାମାକାଳୀ ଏବଂ ଶାରଳା ମା ଏହି ସ୍ଥାନରେ ବିରାଜମାନ କରିଛନ୍ତି। ଭିଡ଼ିଓ ମାଧ୍ୟମରେ ସ୍ପଷ୍ଟ ଭାବରେ ଆପଣମାନଙ୍କୁ ଦେଖାଯାଉଛି। ଦେଖନ୍ତୁ ସେଇ ଦୁର୍ଲଭ ଦୃଶ୍ୟ, ଅଦ୍ଭୁତ ଦୃଶ୍ୟ। ଆପଣମାନେ ଦେଖିପାରୁଥିବେ କିପରି ରୂପରେ ଅଛନ୍ତି, ଏହିପରି ରୂପରେ ସେ ଅଛନ୍ତି। ଏହି ସ୍ଥାନରେ ବି ଯୋଗମାୟା ଅଛନ୍ତି ଏବଂ ତାଙ୍କୁ ଘେରିକି ଅଛନ୍ତି ଯେଉଁ 64 ଯୋଗିନୀ କହନ୍ତି, 64 ଯୋଗିନୀ ଏହି ସ୍ଥାନରେ ଅଛି। ଦୁଇଟି ଯୋଗିନୀ ଆସିକି ଗଲେଣି, ଯାହା ଆମେ ସୂଚନା ପ୍ରାପ୍ତ କରିଥିଲୁ ମାଆଙ୍କ ଠାରୁ। ମା କହୁଥିଲେ, ଦେଖନ୍ତୁ କିପରି ରୂପ ସେଇ ଶ୍ୟାମାକାଳୀଙ୍କର। ଶ୍ୟାମାକାଳୀ ଅଛନ୍ତି, ତାଙ୍କରି ପାଖରେ ଅଛନ୍ତି ମା ଶାରଳା, ଯାହା ଆମେ ସୂଚନା ପ୍ରାପ୍ତ କଲୁ। ଏହି ସ୍ଥାନରେ ବିରାଜମାନ କରିଛନ୍ତି। ଏହି ସ୍ଥାନକୁ କେବଳ ସାଧୁସନ୍ଥ ହିଁ ଆସିପାରିବେ, ଦର୍ଶନ କରିପାରିବେ, ଏଇ ମାଆଙ୍କର କୃପା ସାନ୍ନିଧ୍ୟ ଲାଭ କରିପାରିବେ। ଅସାଧୁ ଏହି ସ୍ଥାନରେ ପ୍ରବେଶ ହିଁ କରିପାରିବେ ନାହିଁ। ଦେଖିପାରୁଥିବେ କିପରି ରୂପ ତାଙ୍କର, ଦେଖିକି ଆପଣମାନେ ଆଶ୍ଚର୍ଯ୍ୟ ହୋଇଯିବେ। ଏପରି ରୂପରେ ଅଛନ୍ତି ମା ଏହି ସ୍ଥାନରେ। ଦୁଇଟି ମା ଅଛନ୍ତି ଯିଏ ଏହି ସ୍ଥାନରେ ବିରାଜମାନ କରିଛନ୍ତି। ଜଷ୍ଟ ଏଣ୍ଟ୍ରି କରିବେ ଆପଣ ଭିତରକୁ ପଶୁ ପଶୁ ରାଇଟ୍ ସାଇଡ଼୍ରେ ଗୋଟିଏ ଘର ଅଛି। ସେଇ ଗର୍ଭଗୃହ ଭିତରେ ମା, ଦୁଇ ମା ବିରାଜମାନ କରିଛନ୍ତି। ଏବଂ ଏ ଯେଉଁ ସାଇଡ଼୍ରେ ଦେଖିବେ ବହୁତ ଗୁଡ଼ିଏ କଳାକୃତି କରାହେଇଛି, ଯେପରି ଏପଟେ କୃଷ୍ଣ ରାସଲୀଳା ଯେଉଁ କରୁଥିଲେ, ଯେଉଁ ଗୋପୀମାନଙ୍କର ବସ୍ତ୍ର ହରଣ କରିଥିଲେ, ସେଇ ବସ୍ତ୍ର ଚୋରି ଦୃଶ୍ୟ ଏହି ସ୍ଥାନରେ ଅଛି, ଯାହା ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ସ୍ପଷ୍ଟ ଭାବରେ ଦେଖାଉଛୁ। ଏବଂ ଉପରି ଭାଗରେ ଆମର ଯେଉଁ ଦଶ ଅବତାର ଅଛନ୍ତି, ଦଶ ଅବତାରଙ୍କର କଳାକୃତି କରାହେଇଛି। ବାମନ ଅଛନ୍ତି, ପରଶୁରାମ ଅଛନ୍ତି, ରାମ ଅଛନ୍ତି, ବଳରାମ ଅଛନ୍ତି, ଦଶ ଅବତାର ଅଛନ୍ତି। ଲାଷ୍ଟକୁ କଳ୍କୀ ଅବତାର ବି ଅଛନ୍ତି। ଆପଣମାନଙ୍କୁ ଦେଖାଉଛି ଆମେ ଭିଡ଼ିଓ ମାଧ୍ୟମରେ। ଏପଟେ ସାଇଡ଼୍ରେ ବି କିଛି ଦୃଶ୍ୟ ଅଛି, ଯେଉଁ ଦୃଶ୍ୟ ଦେଖିପାରୁଥିବେ। ଏପଟେ ଦ୍ରୌପଦୀ ବସ୍ତ୍ରହରଣ ଦୃଶ୍ୟ ଅଛି, ଯେଉଁଠି ଦ୍ରୌପଦୀଙ୍କୁ ବସ୍ତ୍ରହରଣ କରାଯାଉଛି। ଆଉ ଉପର ଭାଗରେ ସେଇ ଆମର ଦଶ ଅବତାର ଅଛନ୍ତି, ମତ୍ସ୍ୟ ଅଛନ୍ତି, ଏଇ ସମସ୍ତେ ଏଇ ସ୍ଥାନ ବରାହ ଅଛନ୍ତି, ଏଇ ସ୍ଥାନ ବିରାଟ ନୃସିଂହ ଅଛନ୍ତି। ଦେଖିପାରୁଥିବେ, ଆପଣମାନଙ୍କୁ ସ୍ପଷ୍ଟ ଭାବରେ ଭିଡ଼ିଓ ମାଧ୍ୟମରେ ଆମେ ଦେଖାଉଛୁ। ବର୍ତ୍ତମାନ କିଛି ସମୟ ମଧ୍ୟରେ ଆମେ ଯିବା, ସେଇ ମାଙ୍କର ଅଲୌକିକ ଦୃଶ୍ୟ ଦେଖିବା। ଦର୍ଶକ ବନ୍ଧୁ, ଆସନ୍ତୁ ଆମେ ଦେଖିବା, ବର୍ତ୍ତମାନ ଦେଖିବା ସେଇ ଗର୍ଭଗୃହ ଭିତରକୁ ପଳେଇ ଆସୁଛୁ। ସେଇ ମାଆଙ୍କୁ ଦେଖାଇବୁ ଆପଣମାନଙ୍କୁ ଏବଂ ସେଇ ଅଲୌକିକ ମାଆଙ୍କୁ ଦେଖାଇବୁ, ଯାହା ଆପଣମାନଙ୍କୁ ମୁଁ କହି ରଖିଥିଲି କି ଏଇ ସ୍ଥାନରେ ମା ବିରାଜମାନ କରିଛି। ସମଗ୍ର ବିଶ୍ୱରେ ଏପରି ମା ନାହାନ୍ତି ଯାହାଙ୍କର 108 ଭୁଜା ଅଛି। ଆପଣମାନଙ୍କ ସମ୍ମୁଖରେ ଆମେ ପ୍ରସ୍ତୁତ, ପ୍ରଥମ ଥର ପାଇଁ ଆମେ ପ୍ରସ୍ତୁତ କରୁଛୁ ଆମ ଗ୍ରେଟ୍ ଓଡ଼ିଶା ଚ୍ୟାନେଲ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗୁଥିବ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆସନ୍ତୁ ବର୍ତ୍ତମାନ ଦେଖିବା ସେଇ ମାଆଙ୍କୁ। ମା ଏଠାରେ ବିରାଜମାନ କରିଛନ୍ତି। ମୁଁ ଆମ ବନ୍ଧୁଙ୍କୁ କହିବି, ସେ ଆପଣଙ୍କୁ ଦେଖାଇବେ, ସେଇ ମାଆଙ୍କୁ ଦୃଶ୍ୟ ଦେଖାଇବେ, ଅଲୌକିକ ମହିମାର ଦୃଶ୍ୟ ଦେଖାଇବେ, ବିରଳ ରୂପ ଦେଖାଇବେ, କେଉଁ କାଳରୁ ବିରାଜମାନ କରିଛନ୍ତି। ଦେଖନ୍ତୁ କିପରି ଏକ ଅଲୌକିକ ମହିମା ଏହି ସ୍ଥାନରେ ମା ଅଛନ୍ତି, ବିରାଜମାନ କରିଛନ୍ତି। ଦେଖିପାରୁଥିବେ ଆପଣ, 108 ଭୁଜାଧାରୀ ମାଙ୍କର ହସ୍ତ ଯେଉଁ ଅଛି, 108 ଭୁଜାଧାରିଣୀ ମାଙ୍କର। ଦେଖନ୍ତୁ ସେ କିପରି ବିରଳ ଦୃଶ୍ୟ, ଅଲୌକିକ ଦୃଶ୍ୟରେ ମା ଭରା ଅଛନ୍ତି ଏହି ସ୍ଥାନରେ। ଏହି ସ୍ଥାନରେ କେବେ କେଉଁ କାଳରୁ ଅଛନ୍ତି, ବିରାଜମାନ କରିଛନ୍ତି, ଲୁକାୟିତ ଅବସ୍ଥାରେ ଅଛନ୍ତି ଦୀର୍ଘ ଦିନ ଧରି। କୌଣସି ଚ୍ୟାନେଲ, କୌଣସି ବ୍ୟକ୍ତି ଜାଣିନାହାନ୍ତି କି ଏଇ ମାଙ୍କ ବିଷୟରେ, ଯାହା ପ୍ରଥମ ଥର ପାଇଁ ଆମ ଗ୍ରେଟ୍ ଓଡ଼ିଶା ଚ୍ୟାନେଲ ଆପଣମାନଙ୍କ ସମ୍ମୁଖରେ ପ୍ରସ୍ତୁତ କରୁଛି। ସେ ବିରଳ ଦୃଶ୍ୟ ଦେଖନ୍ତୁ। ଯେଉଁ ବାକ୍ସଟି ଦେଖୁଛନ୍ତି, ସେଥିରେ ଅଛି ଗୁପ୍ତ ପୋଥି। ଗୁପ୍ତ ପୋଥିକୁ ମା ସୁରକ୍ଷାରେ ରଖିଛନ୍ତି ଏବଂ ତାଙ୍କରି ପାଖରେ ଯେଉଁ ଅଛନ୍ତି ସପ୍ତଫେଣୀ, ସପ୍ତଫେଣୀ ନାଗ ବି ମଧ୍ୟ ବିରାଜମାନ କରିଛନ୍ତି, ଯାହା ଆମେ ସୂଚନା ପ୍ରାପ୍ତ କରିଥିଲୁ। ସପ୍ତଫେଣୀ ନାଗ ଏବଂ ସ୍ୱୟଂ ମା 108 ଭୁଜାଧାରୀ ମା ଏହି ସ୍ଥାନରେ ବିରାଜମାନ କରିଛନ୍ତି ଏବଂ ତାଙ୍କର ଚତୁଃପାର୍ଶ୍ୱରେ ଅଛନ୍ତି ତାଙ୍କର ଯେଉଁ ସଖୀ ଅଛନ୍ତି, 64 ଯୋଗିନୀ ଯେଉଁ କହୁଥିଲେ, 64 ଯୋଗିନୀ ଏହି ସ୍ଥାନରେ ବିରାଜମାନ କରିଛନ୍ତି। ତାଙ୍କ ମଧ୍ୟରୁ ଦୁଇଟି ଯୋଗିନୀ ଆସିକି ଗଲେଣି, ଦର୍ଶନ ଦେଇକି ଗଲେଣି, ଯାହା ମା ଆମକୁ ସୂଚନା ଦେଉଥିଲେ କି ସେମାନେ ଦର୍ଶନ କରିଥିଲେ, ଭୟଭୀତ ହେଇଯାଇଥିଲେ ଛୁଆମାନେ, କିନ୍ତୁ ସେମାନେ ଭୟଭୀତ ହେଇନଥିଲେ। ଏ ଦେଖନ୍ତୁ, ସେଇ ମାଆଙ୍କୁ ଆମେ ଦେଖାଉଛୁ ଯେ ଅଲୌକିକ ମହିମା ସାରା ବିଶ୍ୱରେ, ସାରା ପୃଥିବୀରେ ଆପଣମାନେ କେବେ ବି କୌଣସି ସ୍ଥାନରେ ଦେଖିନଥିବେ ଏପରି ମାଆଙ୍କୁ, ଯାହାଙ୍କର 108 ଭୁଜା ଧାରିଣୀ ମା ବିରାଜମାନ କରିଛନ୍ତି। ତାଙ୍କରି ହସ୍ତରେ ଅଛି ଗଦା, ପଦ୍ମ, ଶଙ୍ଖ, ଚକ୍ର, ବିଭିନ୍ନ ପ୍ରକାର ଅସ୍ତ୍ରଶସ୍ତ୍ରରେ ଭରା ଅଛି। ପ୍ରତ୍ୟେକ ହସ୍ତରେ ଆପଣମାନେ ଦେଖିପାରୁଥିବେ କିଛି ନା କିଛି ଖଡ଼ଗ ଧରିଛନ୍ତି। ମା ସିଂହ ବାହିନୀ, ସିଂହ ଉପରେ ବିରାଜମାନ କରିଛନ୍ତି। ତାଙ୍କରି ପାଦ ପାଖରେ ଅଛି ସପ୍ତ ନାଗର ଯେଉଁ ସପ୍ତ ଫେଣୀ ନାଗ ଯେଉଁ କହନ୍ତି, ସେ ବି ବିରାଜମାନ କରିଛନ୍ତି। ଦେଖିପାରୁଥିବେ କିପରି ଅଲୌକିକ ବିରଳ ଦୃଶ୍ୟ, ବିରଳ ବିଶାଳକାୟ ମା ଏହି ସ୍ଥାନରେ ବିରାଜମାନ କରିଛନ୍ତି। ଗୋଟିଏ ଛୋଟିଆ ଛୋଟିଆ ମନ୍ଦିରଟିଏ ଦେଖିପାରୁଥିବେ, କେତେ କ୍ଷୁଦ୍ର ମନ୍ଦିରଟିଏ, କିନ୍ତୁ ସେଇ ସ୍ଥାନରେ ଏତେ ବଡ଼ ମା କିପରି ବିରାଜମାନ କରିଛନ୍ତି, ଆପଣ ଦେଖିକି ଆଶ୍ଚର୍ଯ୍ୟ ହୋଇଯିବେ। ଏପରି ବିରଳ ଦୃଶ୍ୟ, ଅଲୌକିକ ଦୃଶ୍ୟ କେବେ ବି କୌଣସି ସ୍ଥାନରେ ଦେଖିନଥିବେ। ଦର୍ଶକ ବନ୍ଧୁ, ଆସନ୍ତୁ, ଆପଣମାନଙ୍କୁ ଆମେ ଅନୁରୋଧ କରୁଛୁ, ଆପଣମାନେ ଏହି ସ୍ଥାନକୁ ଆସନ୍ତୁ, ମାଙ୍କର ସାନ୍ନିଧ୍ୟ କୃପା ଲାଭ କରନ୍ତୁ। ଏକ ବିରଳ ଦୃଶ୍ୟ, ଅଲୌକିକ ଦୃଶ୍ୟ। ସାଙ୍ଗେ ସାଙ୍ଗେ ଆମରି ସମ୍ମୁଖରେ ମାଙ୍କର ହାତ ହସ୍ତରୁ ଗୋଟିଏ ଫୁଲ ଖସିଲା, ଫୁଲ ଖସିଲା। ଦେଖନ୍ତୁ, ସେଇ ସ୍ଥାନରେ ପଡ଼ିଛି, ଫୁଲ ଖସିଲା। ଆମେ ନିଜକୁ ସବୁ ବହୁତ ସୌଭାଗ୍ୟ ଅନୁଭବ କରୁଛୁ, ନିଜକୁ ବହୁତ ଭାଗ୍ୟବାନ ଅନୁଭବ କରୁଛୁ, ଯାହା ଆପଣମାନଙ୍କ ସମ୍ମୁଖରେ ଆମେ ପ୍ରସ୍ତୁତ କରିପାରୁଛୁ, ଏଇ ମାଙ୍କୁ, ଏଇ ମାଙ୍କର ଦିବ୍ୟ ଦର୍ଶନ କରାଇ ପାରୁଛୁ ଏବଂ ଆମେ ସ୍ୱୟଂ ନିଜେ ବି ଏହି ସ୍ଥାନରେ ଆମେ ଦର୍ଶନ କରିପାରୁଛୁ ଏଇ ମାଙ୍କର ଅଲୌକିକ ମହିମା, ଦିବ୍ୟ ରୂପ। ଦେଖନ୍ତୁ କିପରି ସୁସଜ୍ଜିତ ହୋଇଛନ୍ତି ମା, ସିଂହ ବାହିନୀ ଉପରେ ବସି ବିରାଜମାନ କରିଛନ୍ତି। ଏହି ସ୍ଥାନରେ ହସ୍ତରେ ଅନେକ ଗୁଡ଼ିଏ ଅସ୍ତ୍ରଶସ୍ତ୍ର ଅଛି, ଯାହା କହିଛନ୍ତି କଳିଯୁଗରୁ ମା ଏହି ସ୍ଥାନରୁ ବାହାରିବେ, ଯାହା ମେଷ ସଂହାର କରିବେ, ଦୁଷ୍ଟଙ୍କର ସଂହାର କରିବେ, ପାପୀଙ୍କର ସଂହାର କରିବେ ଏବଂ ଯେଉଁ ଭକ୍ତ ଅଛନ୍ତି ତାଙ୍କୁ ସୁରକ୍ଷା ଦେବେ, ତାଙ୍କୁ ତାଙ୍କର ଜୀବନ ଉଦ୍ଧାର କରିବେ। ଏ ହେଉଛନ୍ତି ସେଇ ମା। ସେଇ ମା ଏହି ସ୍ଥାନରେ ବିରାଜମାନ କରିଛନ୍ତି, କେଉଁ କାଳରୁ କରିଛନ୍ତି। ଦେଖିପାରୁଥିବେ କିପରି ସୌନ୍ଦର୍ଯ୍ୟରେ ଭରା ଅଛି ଏହି ପୀଠଟି, ଅନେକ କିଛି ମହିମାରେ ଭରା ଅଛି। ଏହି ସ୍ଥାନରେ ଏଇ ଯେଉଁ ବାକ୍ସ ଅଛି, ଏହି ସ୍ଥାନରେ ଗୁପ୍ତ ପୋଥି ଅଛି। ଆମେ କିଛି ସମୟ ମଧ୍ୟରେ ଆପଣଙ୍କୁ ସେଇ ଗୁପ୍ତ ପୋଥି ବି ଦେଖାଇବୁ, ଯାହା ସୁରକ୍ଷାର ଅଛି, ବହୁତ ଦାୟିତ୍ୱରେ ଅଛି, ଯାହା ରଖାହେଇଛି ଏହି ସ୍ଥାନରେ। ଆଉ ସ୍ୱୟଂ ମା ଏ ସ୍ଥାନରେ ବିରାଜମାନ କରିଛନ୍ତି, ଯୋଗମାୟା ମା। ଆପଣମାନେ ଜାଣିପାରୁଥିବେ ଯୋଗମାୟା ମା, ଯୋଗମାୟା ପୀଠ, ପଞ୍ଚସଖା ଆଶ୍ରମ, ବଟ ଅଡ଼ମ୍ବରୁ ବଟ, ଯେଉଁ ଆମେ ବଟବୃକ୍ଷଟି ଦେଖାଉଥିଲୁ, ସେ ବଟ ଅଡ଼ମ୍ବରୁ ବଟ। ଏହି ସ୍ଥାନରେ ଅନେକ କିଛି ରହସ୍ୟମୟ ଅଛି, ପୁରା ମାୟାରେ ଭରା ଅଛି ଏହି ପୀଠଟି। ଆପଣମାନେ ଦେଖିପାରୁଥିବେ, ବିରଳ ଦୃଶ୍ୟ ଦେଖାଉଛି ଆପଣମାନଙ୍କ ସମ୍ମୁଖରେ। କେବେ ବି କୌଣସି ସ୍ଥାନରେ ଜୀବନରେ କେବେ ବି ଆପଣମାନେ ଦେଖିବାକୁ ପାଇନଥିବେ ଏପରି ଦୃଶ୍ୟ। ପ୍ରଥମ ଥର ପାଇଁ ଆପଣମାନଙ୍କୁ ଆମେ ଦେଖାଉଛୁ। ଆପଣମାନେ ଆସନ୍ତୁ, ଏଇ ମାଙ୍କର କୃପା ସାନ୍ନିଧ୍ୟ ଲାଭ କରନ୍ତୁ, ଦର୍ଶନ କରନ୍ତୁ, ଆପଣଙ୍କର ଜୀବନ ଧନ୍ୟ ହେଇଯିବ। ଆମର ତ ଜୀବନ ଧନ୍ୟ ହେଇଗଲା, ଧନ୍ୟ ହେଇଗଲା ମାଙ୍କୁ ଦର୍ଶନ କରି, ମା ଜଗତଜନନୀଙ୍କୁ ଦର୍ଶନ କରି ଧନ୍ୟ ହେଇଗଲୁ ଆଜି ଆମେ। ଯା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମୋ। ମା ଗୋ, କୃପା କର ମା, ଦୟା କର ମା, ରକ୍ଷା କର ମା, ସଂସାରର ରକ୍ଷା କର ମା। ଏଇ ମା ହିଁ ବିରାଜମାନ କରିଛନ୍ତି ଏହି ସ୍ଥାନରେ। କଳିର ଶେଷ ସମୟରେ ଏହି ସ୍ଥାନରୁ ମା ବାହାରିବେ, ଯାହା ସଂହାର କରିବେ, ଯାହା ସୂଚନା ଆମେ ପ୍ରାପ୍ତ କରିଥିଲୁ, ଯାହା ଗୁପ୍ତ ମାଳିକାରେ ମଧ୍ୟ ଲେଖା ଅଛି। ଏହି ସ୍ଥାନରେ ଗୁପ୍ତ ମାଳିକା ଅଛି, ଯାହା ଖୋଲା ହେଇନି ଏପର୍ଯ୍ୟନ୍ତ, ସେଇ ବି ସୁରକ୍ଷିତ ଅବସ୍ଥାରେ ଅଛି। ଦର୍ଶକ ବନ୍ଧୁ, ଆମ ସହିତ ଯୋଡ଼ି ଯାଇଛନ୍ତି ଏଇ ଯେଉଁ ପୀଠର ଅଛନ୍ତି ପୀଠାଧୀଶ ବର୍ତ୍ତମାନ, ଯାହାଙ୍କ ନାଁ ହେଉଛି ଅଚ୍ୟୁତ ମହାପାତ୍ର। ଏହି ସ୍ଥାନରେ ବିରାଜମାନ କରିଛନ୍ତି ଅଚ୍ୟୁତ ମହାପାତ୍ର ଯାହାଙ୍କ ନାଁ, ସେ ଆମ ସହିତ ଯୋଡ଼ି ହେଇଯାଇଛନ୍ତି। ଆସନ୍ତୁ ଆମେ ପଚାରି ବୁଝିବା, ସେଇ ମାଆଙ୍କ ବିଷୟରେ ପଚାରି ବୁଝିବା, କେବେଠାରୁ ଏହି ସ୍ଥାନରେ ବିରାଜମାନ କରିଛନ୍ତି, କ'ଣ ଅଲୌକିକ ମହିମା ଅଛି, ମାଳିକାରେ କ'ଣ ବର୍ଣ୍ଣନା ଅଛି ଏବଂ ସେ ପୋଥିରୁ, ଗୁପ୍ତ ପୋଥିରୁ କ'ଣ ରହସ୍ୟ ତାଙ୍କ ପାଖରେ ଅଛି, ତାଙ୍କଠାରୁ କିଛି ବାର୍ତ୍ତାଳାପ କରିବା ଏବଂ ପଚାରି ବୁଝିବା। ଆସନ୍ତୁ ସେଇ ମହାପୁରୁଷଙ୍କ ସହିତ ଆମେ ବାର୍ତ୍ତାଳାପ କରିବା। ଭାଇନା, ଆପଣଙ୍କୁ ସ୍ୱାଗତ ଆମ ଗ୍ରେଟ୍ ଓଡ଼ିଶା ଚ୍ୟାନେଲକୁ। ଆପଣଙ୍କର ଟିକେ ପରିଚୟ ଦେବେ ଏବଂ ଏଇ ମାଆଙ୍କ ବିଷୟରେ ଟିକେ ଆମ ଦର୍ଶକ ବନ୍ଧୁଙ୍କୁ କହିବେ।
ମୋ ନାଁ ଅଚ୍ୟୁତାନନ୍ଦ ମହାପାତ୍ର। ଆଉ ମୁଁ ଏ ମାଆଙ୍କ ସେବା କରେ, ମାଆଙ୍କ ସେବା କରି ମାଆଙ୍କ ପାଖରେ ରହୁଛୁ ଆଉ।
କେବେଠାରୁ ସେବା କରୁଛନ୍ତି?
ମାଆଙ୍କର ଆମର 1999 ମସିହା ବାତ୍ୟା ପରଠୁ ମା ବିରାଜମାନ କରୁଛନ୍ତି। ଆମେ ସେଇଦିନଠୁ ରହିଛୁ, ସେବା କରୁଛୁ ଆଉ।
ଏଇ ଯେଉଁ ମାଆଙ୍କର 108 ଭୁଜା ଅଛି, ଏଇ 108 ଭୁଜା ଏବଂ 108 ପ୍ରକାର ଅସ୍ତ୍ରଶସ୍ତ୍ର ଧରିଛନ୍ତି, ଏହା କେଉଁ ହିସାବରେ ବର୍ଣ୍ଣନା କରାଯାଇଛି?
ଏଇଟା ଆମର ମାଆଙ୍କର ବିଶ୍ୱରୂପ। ସବୁ ଦେବତାମାନେ ଯେତେବେଳେ ଅସୁର ବା ଦୁଷ୍ଟମାନଙ୍କୁ ସଂହାର କରିବେ, ମା କେମିତି କରିବେ? ସବୁ ଅସ୍ତ୍ର ଦରକାର ନା ନାହିଁ? ତେଣୁକରି ଦେବତାମାନେ ମାଆଙ୍କୁ ସବୁ ଅସ୍ତ୍ର ଦେଇଛନ୍ତି, 108 ଅସ୍ତ୍ର। ମାଆଙ୍କର ବିଶ୍ୱରୂପ, 108 ହାତ। ମାଆଙ୍କୁ ସମସ୍ତେ ଦେବତାମାନେ ଅସ୍ତ୍ର ଦେଇଛନ୍ତି। ମା ବିନାଶ କରିବେ ଆଉ ମ୍ଲେଚ୍ଛ ସଂହାର।
ଦେଖନ୍ତୁ ଦର୍ଶକ ବନ୍ଧୁ, ବିରଳ ରୂପ ମାଙ୍କର। ଗୋଟିଏ ଛୋଟିଆ ଘର, ତା ଭିତରେ ଏତେ ବଡ଼ ପ୍ରତିମା କିପରି ବନିଲା? ଯେମିତିକି ସାକ୍ଷାତ ଆମେ କହିବା ଯେମିତି ସାକ୍ଷାତ ଆସି ଆମର ବିଶ୍ୱକର୍ମା ତିଆରି କରିଛନ୍ତି ଏଇ ମାଙ୍କର ପ୍ରତିମାକୁ। କାରଣ ଦେଖିପାରୁଥିବେ। ଆଚ୍ଛା ଭାଇନା, ଏଇ ଯେଉଁ ପ୍ରତିମାଟି ତିଆରି ହେଇଥିଲା ସେତେବେଳେ ଆପଣ ଦେଖିଥିଲେ ନା ଆପଣଙ୍କ ଯେଉଁ ପୂଜନୀୟ ପିତାଶ୍ରୀ ଥିଲେ ସେ ସମୟରେ କରିଥିଲେ?
ବାପା କରିଛନ୍ତି, ଆମେ ଥିଲୁ, ଆମେ ଦେଖିଛୁ।
ଆପଣ ଦେଖିଛନ୍ତି?
ହଁ।
କିଏ କିଏ ବନେଇଥିଲେ କିଏ?
ବନେଇଥିଲେ ଆମର ଏଇ ପାଖରେ ଜଣେ ଅଛି ଜୟଶୂର ମିସ୍ତ୍ରୀ ଅଛନ୍ତି, ତାଙ୍କ ନାଁ ହେଉଛନ୍ତି ହରି ପାଇକାଳ, ସିଏ କରିଥିଲେ। ବହୁ ଜାଗାରୁ ମିସ୍ତ୍ରୀ ଆସିଛନ୍ତି, ଫେରିଛନ୍ତି, କେହି କରିନାହାନ୍ତି। କିନ୍ତୁ ସେ ତାଙ୍କ ମନକୁ ଆସି ପହଞ୍ଚିଲେ। ବାପା ତାଙ୍କୁ କହିଲେ, ତମେ କାହିଁ ଆସିଲ? ନା, ମୁଁ ତ ତମକୁ କହିନି। ନା ନାଇଁ, ଆମେ ମାଆଙ୍କର ନିର୍ଦ୍ଦେଶ ଅଛି। ନା, ମାଆଙ୍କର ନିର୍ଦ୍ଦେଶ ଅଛି, ତମେ ମୋତେ ପ୍ରତିମୂର୍ତ୍ତି କରିକି ଦେଖାଅ, ତାପରେ ତମେ କରିବ। ସେଠୁ ମାଆଙ୍କୁ ମୂର୍ତ୍ତି ସେ କରିକି ଦେଖେଇଲେ ବାପାଙ୍କୁ। ଦେଖେଇଲା ପରେ ସେଠୁ ବାପା କହିଲେ, ହଁ, ତମେ କର। ସେଠୁ ସେ କରିଛନ୍ତି, ମାଆଙ୍କ ନିର୍ଦ୍ଦେଶରେ ସେ କରିଛନ୍ତି, ସେମିତି କରିନାହାନ୍ତି।
ଏଇ ଯୋଉ କଲାବେଳେ କେତେ ସଂଘର୍ଷ କରିଥିଲେ? ବହୁତ କିଛି ସଂଘର୍ଷ କରିଥିବେ ଏଇ ଯୋଉ ବନେଇଲା ବେଳେ ମାଙ୍କର ଦିବ୍ୟ ପ୍ରତିମାକୁ।
ହଁ, ବହୁତ କିଛି କଷ୍ଟ ହେଇଛି।
କେତେ ସମୟ ଲାଗିଥିଲା?
ଓ ଆହୁରି ବର୍ଷେ ଉପରେ ଲାଗିଗଲା।
ବର୍ଷେ ଉପରେ ଲାଗିଲା?
ବର୍ଷେ ଉପରେ ଲାଗିଗଲା।
ଦର୍ଶକ ବନ୍ଧୁ, ବର୍ଷେ ଉପରେ ଲାଗିଯାଇଛି ମାଙ୍କର ଯୋଉ ବିଗ୍ରହ ତିଆରି ହେଇଛି। ଆଚ୍ଛା ଭାଇନା, ଏ ଯୋଉ ମାଙ୍କର ଯୋଉ ବିଗ୍ରହ ତିଆରି ହେଲା, ତା ପୂର୍ବରୁ ଏଠି କ'ଣ ଥିଲା?
ଏ ଜାଗାଟା ଫାଙ୍କା ଥିଲା, ଫାଙ୍କା ଥିଲା। ତାପରେ ଏସବୁ ମନ୍ଦିର ଫନ୍ଦିର ହେଲା, ଘର ହେଲା, ସବୁ ତିଆରି ହେଲା ପରେ ମାଙ୍କର ମୂର୍ତ୍ତି ତିଆରି ହେଇଛି।
ମାଳିକାର କ'ଣ ବର୍ଣ୍ଣନା ଅଛି ଏଇ ମାଙ୍କ ବିଷୟରେ?
ମା ପରା ଯୋଗମାୟା। ମାଳିକାରେ ମହାପୁରୁଷ ଲେଖିଛନ୍ତି, ମା ଯୋଗମାୟା ଆସିବେ, ସ୍ୱେଚ୍ଛା ସଂହାର କରିବେ କଳି ଶେଷ ସମୟରେ। ତେଣୁକରି ଯାହା ଲେଖା ଅଛି, ମହାପୁରୁଷ ଲେଖିଛନ୍ତି, ସେ ମହାପୁରୁଷଙ୍କ ଅନୁଯାୟୀ ମା ବିରାଜମାନ କରିଛନ୍ତି।
କ'ଣ ଲେଖିଛନ୍ତି ମାଳିକାରେ ମହାପୁରୁଷ ମାନେ ଏଇ ପୀଠ ବିଷୟରେ?
ପଞ୍ଚସଖା ଆଶ୍ରମ। ଆଉ ଯେଉଁ ପଞ୍ଚସଖା ମାନେ ବିଶ୍ରାମ କରିଥିଲେ, ଆଶ୍ରୟ ନେଇଥିଲେ, କିନ୍ତୁ ତାଙ୍କ ନାମରେ ଅଛି, ମାଳିକାରେ ମଧ୍ୟ ଲେଖା ଅଛି, ସେଇ ହିସାବରେ ହେଇଛି ଆଉ।
ଆଚ୍ଛା, ଆପଣମାନେ ଯେଉଁ ଆମେ ଯେଉଁ ଶୁଣିବାକୁ ପାଇଥିଲୁ, ସୂଚନା ପ୍ରାପ୍ତ କରିଥିଲୁ କି ଯେଉଁ ଗୁପ୍ତ ପୋଥି ଆସିଥିଲା ନିର୍ମାଣରୁ, ଏଠି ସୁରକ୍ଷିତ ଅବସ୍ଥାରେ ଅଛି, ସେ ବିଷୟରେ ଟିକେ।
ପୋଥି କିଛି ଅଛି, କିଛି ଚୋରି ହେଇଯାଇଛି। ମଝିରେ କିଛି ଚୋରି ହେଇଯାଇଥିଲା ବାପାଙ୍କ ପିରିୟଡ଼ରେ। ବାପା ଥିଲେ ସେତେବେଳେ, ଆମେ ଛୋଟ ହେଇଥିଲୁ, ଛୋଟ ମାନେ ବହୁତ ଛୋଟ ହେଇଥିଲୁ ମୁଁ। ସେ ସମୟରେ ପୋଥି କିଛି ଚୋରି ହେଇଯାଇଛି। ଆଉ ଯାହା ଚୋରି ହେଇଥିଲା ସେ ମଧ୍ୟ ଟିପା ହେଇଯାଇଛି, ଆଉ ଅଳ୍ପ କିଛି ଅଛି ପୋଥି ଆଉ।
ଆମେ ସେ ପୋଥିକି ଟିକେ ଦେଖିପାରିବୁ?
ହଁ, ଦେଖିପାରିବେ।
ଟିକେ ଆମ ଦର୍ଶକ ବନ୍ଧୁକୁ ଦେଖ, ଆମ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଜି ସେଇ ଦିବ୍ୟ ପୋଥି ଦେଖାବୁ, ଯେ ଗୁପ୍ତ ପୋଥି, ସେଥିରେ ସମ୍ପୂର୍ଣ୍ଣ ଭାବରେ ଲେଖା ଅଛି କେବେ କୋଉ ସମୟରେ କ'ଣ ହବ, କେବେ କୋଉ ସମୟରେ କ'ଣ ହବ, ସେଇ ଗୁପ୍ତ ପୋଥିରେ ଲେଖା ହେଇଛି। ଆଉ ସେଥିରେ ବି ମହାପୁରୁଷ ଅଚ୍ୟୁତାନନ୍ଦ କହିଛନ୍ତି କି ମୁଁ ନିଜେ ଆସିକି ସେଇ ପୀଠରେ, ଯେହେତୁ ଏ ପଞ୍ଚସଖାଙ୍କର ଆଶ୍ରମ ସ୍ଥଳୀ, ଏଇଠାରେ ବିଶ୍ରାମ କରୁଥିଲେ ପଞ୍ଚସଖା ମାନେ, ତ ସେ କହିଛନ୍ତି ଏଇ ପୀଠକୁ ଆସି ଆମେ ଦିନେ ସେଇ ଗୁପ୍ତ ମାଳିକା ଯେଉଁ ଅଛି, ଯେଉଁ ପୋଥି ଅଛି, ତାକୁ ପଢ଼ି ସଠିକ ଭାବରେ କହିବୁ ଆମ ଉତ୍କଳୀୟଙ୍କୁ କି କେବେ କ'ଣ ଘଟିବ। ଏହା ତ ଭାଇନା?
ହଁ, ଆମର ଏଇଟା ପଞ୍ଚସଖା ଆଶ୍ରମ। ଏଠି ଏଇଟା ଗୁପ୍ତ ଜାଗା, ଗୁପ୍ତ ରାସ ଏଇଠି ହବ, ମହାପୁରୁଷ ଲେଖିଛନ୍ତି। ତେଣୁକରି ଏଇଟା ପ୍ରଚାର ନାହିଁ, ସେଇଥିପାଇଁ ଏଇଟା ଗୁପ୍ତରେ ରହିଛି।
ଦେଖୁଛନ୍ତି ଦର୍ଶକ ବନ୍ଧୁ, ଯାହା ଭାଇନା କହିଲେ, ଏହାର ପ୍ରଚାର ପ୍ରସାର ହେଇନି ଏପର୍ଯ୍ୟନ୍ତ, କାରଣ ପ୍ରଚାର ନାହିଁ, କାରଣ ଏଇ ଗୁପ୍ତରେ ରଖାହେଇଛି। ସମୟ ବର୍ତ୍ତମାନ ଆସିଯାଇଛି ଏଇ ଜିନିଷଟାକୁ ଖୁଲାସା କରିବା ପାଇଁ, ଯାହା ଆପଣମାନଙ୍କ ସମ୍ମୁଖରେ ଆମେ ପ୍ରସ୍ତୁତ କଲୁ, ଖୁଲାସା କଲୁ, ମାଆଙ୍କୁ ଦର୍ଶନ କରାଇଲୁ। ଦେଖନ୍ତୁ ସେଇ ବିରଳ ଦୃଶ୍ୟ। ପୁଣି ଥରେ ଆମ ବନ୍ଧୁକୁ କହିବି, ସେ ମାଆଙ୍କୁ ଦର୍ଶନ କରାଇବେ। ଏକ ବିରଳ ଦୃଶ୍ୟ, ଅଲୌକିକ ମହିମାରେ ଭରା ଅଛି ଏଇ ସ୍ଥାନରେ ମା। ଏବଂ କିଛି ସମୟ ମଧ୍ୟରେ ଆମେ ଦେଖିବା ସେଇ ଗୁପ୍ତ ପୋଥିକି ଦେଖିବା, ତାଙ୍କୁ ବି ଆମେ ଦର୍ଶନ କରିବା। ଦେଖିବା, ଆଜି ଆପଣମାନେ ବି ଧନ୍ୟ ହେବେ, ଆମେ ବି ଧନ୍ୟ ହେଇଯିବୁ ଏଇ ପୋଥିକି ଦେଖିକି। ଦେଖନ୍ତୁ ଦର୍ଶକ ବନ୍ଧୁ, ଆମେ ସେଇ ଗୁପ୍ତ ପୋଥି ଆପଣମାନଙ୍କୁ ବର୍ତ୍ତମାନ ଦେଖାଉଛୁ, ଯେଉଁ ଆମେ ଅନୁରୋଧ କଲୁ ଭାଇନାଙ୍କୁ ଦେଖିବାକୁ। ଦେଖନ୍ତୁ କିପରି ମହାପୁରୁଷଙ୍କର ସେଇ ଅଚ୍ୟୁତାନନ୍ଦ ମହାପୁରୁଷ ଯେଉଁ ପୋଥି ଲେଖିଥିଲେ, ଯେଉଁ ଗ୍ରନ୍ଥ ଲେଖିଥିଲେ, ଯାହାକୁ ମାଳିକା କୁହାଯାଏ, ଗୁପ୍ତ ମାଳିକା କୁହାଯାଏ। ଏଇ ଗୁପ୍ତ ମାଳିକା ଏହି ସ୍ଥାନରେ ସୁରକ୍ଷିତ ଅଛି, ଖୋଲା ହେଇନି, ବନ୍ଧା ହେଇକି ଅଛି। କାରଣ ଇଏ ସେଇ ମହାପୁରୁଷ ଆସିଲେ ଖୋଲିବେ ଏଇ ଗୁପ୍ତ ମାଳିକାକୁ ଏବଂ ଏଇ ଗୁପ୍ତ ମାଳିକା ପଢ଼ି ଜଗତର କଲ୍ୟାଣ ହେବ, କେବେ କ'ଣ ହେବ କ'ଣ ନାହିଁ ସଠିକ୍ ଭାବରେ ପ୍ରମାଣିତ କରି କହିପାରିବେ। କାରଣ ଇଏ ଠାରଗାରରେ ଅଛି, କିଛି ଓଡ଼ିଆରେ ବି ମଧ୍ୟ ଲେଖା ଅଛି, କିନ୍ତୁ ଏ ସବୁ ବନ୍ଧା ହେଇକି ଅଛି, ଗୁପ୍ତରେ ଅଛି ଆଉ ସୁରକ୍ଷିତ ଅବସ୍ଥାରେ ଅଛି। ମା ତାକୁ ବିରାଜମାନ, ମାଙ୍କ ଅଧୀନରେ ଅଛି ଏବଂ ସେଠା ସ୍ଥାନରେ 64 ଯୋଗିନୀଙ୍କ ଅଧୀନରେ ଅଛି, ଯାହା ବର୍ତ୍ତମାନ କେଶବ ଚନ୍ଦ୍ର ମହାପାତ୍ର ଯେଉଁ ଦେହାନ୍ତ କରିଗଲେଣି, ମହାପୁରୁଷ କେଶବ ଚନ୍ଦ୍ର ମହାପାତ୍ର, ତାଙ୍କ ନାଁ ବି ମାଳିକାରେ ବର୍ଣ୍ଣିତ ଥିଲା। ସେ ଏବେ ଦେହାନ୍ତ କରିଗଲେଣି କେଶବ ଚନ୍ଦ୍ର ମହାପାତ୍ର। ତାଙ୍କରି ପୁତ୍ର ଏହି ସ୍ଥାନରେ ଅଛନ୍ତି, ଯାହାଙ୍କ ସହିତ ଆମେ ବାର୍ତ୍ତାଳାପ କଲେ। ତାଙ୍କ ପୁତ୍ରଙ୍କ ନାଁ ବି ଅଚ୍ୟୁତାନନ୍ଦ ମହାପାତ୍ର। ସେ ଏ ସ୍ଥାନରେ ଅଛନ୍ତି, ଏହି ପୋଥିକୁ ସୁରକ୍ଷିତ ଅବସ୍ଥାରେ ରଖିଛନ୍ତି। କେବେ କେଉଁ ଦିନ ଆସିବେ ସାଧୁସନ୍ଥ ରୂପରେ, କେବେ କେଉଁ ଦିନ ଆସିବେ ମହାପୁରୁଷ, ଏହି ଗୁପ୍ତ ପୋଥିକି ଖୋଲିବେ ଏବଂ ଗୁପ୍ତ ପୋଥିକି ଖୋଲିକି ପଢ଼ିକି ଆପଣମାନଙ୍କ ସମ୍ମୁଖରେ ପ୍ରସ୍ତୁତ କରିବେ କି ଆପଣମାନଙ୍କୁ ଏଇ ଜଗତର କଲ୍ୟାଣ ନିମନ୍ତେ ସେ କାର୍ଯ୍ୟକାରୀରେ ଆସିବ, ଯାହା ବର୍ତ୍ତମାନ ମା ତାଙ୍କୁ ଜଗିକି ବସିଛନ୍ତି। ସେଇ ଗୁପ୍ତ ପୋଥିକି ମାଙ୍କର ପାଦ ପାଖରେ ସେଇ ଗୋଟିଏ ବାକ୍ସ ଅଛି, ସେଇ ବାକ୍ସ ମଧ୍ୟରେ ଏଇ ଗୁପ୍ତ ପୋଥି ଗୁଡ଼ିକ ଏଇ ସ୍ଥାନରେ ଅଛନ୍ତି। ବିରଳ ରୂପେ ଅଲୌକିକ ଦୃଶ୍ୟ, ବିରଳ ଦୃଶ୍ୟ ଆପଣମାନଙ୍କ ସମ୍ମୁଖରେ ଆମେ ଦେଖାଉଛୁ। ଦେଖନ୍ତୁ ଦର୍ଶକ ବନ୍ଧୁ, କୌଣସି ସ୍ଥାନରେ ଆପଣମାନେ ଆଜି ପର୍ଯ୍ୟନ୍ତ ଦେଖିନଥିବେ, ଗୁପ୍ତ ପୋଥିକି ଦେଖିନଥିବେ। ଏ ଗୁପ୍ତ ପୋଥି ଗୋଟେ ତାଳ ପତ୍ର ଲେଖା ହେଇଛି, ବିଭିନ୍ନ ପ୍ରକାର ଇଏରେ ଲେଖା ହେଇଛି, ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ସ୍ପଷ୍ଟ ଭାବରେ ଦେଖାଇଲୁ। ଏହା ହେଉଛି ଗୁପ୍ତ ପୋଥି, ଏହି ସ୍ଥାନରେ ଅଛି। ଆପଣମାନଙ୍କୁ ମୁଁ ସେ ବାକ୍ସ ମଧ୍ୟରେ ଦେଖାଇବି। ବାକ୍ସ ମଧ୍ୟରେ ଭରିକି ଅଛି, ଭରା ଅଛି, ଗୋଟିଏ ଦୁଇଟା ନୁହଁ, ପୁଳାଏ ପୋଥି ଅଛି ଯାହା ଏହି ସ୍ଥାନରେ ଅଛି। ଆହୁରି ବି କିଛି ଥିଲା ଯାହା ଆମେ ସୂଚନା ପ୍ରାପ୍ତ କରୁଥିଲୁ, କିଛି ଦୁର୍ବୃତ୍ତ ଚୋରି କରି ନେଇଯାଇଥିଲେ ଧନ ଅର୍ଜନ କରିବା ପାଇଁ। ସେ ନେଇକି ବଜାରରେ, କଳା ବଜାରରେ ବିକି ଦେଇଥିଲେ। ତାକୁ ବୁକ୍ ବନେଇକି ପ୍ରିଣ୍ଟ କରିକି ଲୋକମାନେ ବିକି ଦେଇଛନ୍ତି। ତ ଆଉ ଯେଉଁ ପୋଥି ଗୁଡ଼ା ଏହି ସ୍ଥାନରେ ସ୍ଥାନାନ୍ତରିତ ହେଇଯାଇଥିଲା, ତାକି ଏ ସ୍ଥାନରେ ସୁରକ୍ଷିତ ଅବସ୍ଥାରେ ରହିପାରିବ। ଏ ହେଉଛି ପଞ୍ଚସଖାଙ୍କର ଆଶ୍ରମ ସ୍ଥଳୀ ଥିଲା। ପଞ୍ଚସଖା ଏହି ସ୍ଥାନରେ ଆଶ୍ରମ କରୁ ମାନେ ବିଶ୍ରାମ କରୁଥିଲେ। ଯୋଗମାୟା ପୀଠ, ଅଡମ୍ବର ବଟ, କେଶବଚନ୍ଦ୍ର ମହାପାତ୍ର ଯିଏ ଥିଲେ, ସେ ଥିଲେ ପୀଠାଧୀଶ। ବର୍ତ୍ତମାନ ଯେଉଁ ପୀଠାଧୀଶ ଅଛନ୍ତି, ସେ ହେଉଛନ୍ତି ଅଚ୍ୟୁତାନନ୍ଦ ମହାପାତ୍ର ପୀଠାଧୀଶ ଅଛନ୍ତି। ବର୍ତ୍ତମାନ ଆମେ ସେଇ ବାକ୍ସଟି ଭିତରକୁ ଦେଖିବା। ବାକ୍ସ ଭିତରେ ଆପଣଙ୍କୁ ଦେଖାଇବି ମୁଁ କି କେତେ ଗୁଡ଼ିଏ ପୋଥି ଅଛି। ବର୍ତ୍ତମାନ ଦେଖନ୍ତୁ, ସେଇ ମାଆଙ୍କୁ ଦେଖନ୍ତୁ, ତାଙ୍କର ବିରଳ ରୂପକୁ ଦେଖନ୍ତୁ, ତାଙ୍କର ଅଲୌକିକ ଆଶ୍ଚର୍ଯ୍ୟ ହୋଇଯିବେ କିପରି କିଏ ଯିଏ ବନେଇଛନ୍ତି ସିଏ, ତାଙ୍କୁ ଧନ୍ୟବାଦ, ଅଶେଷ ଅଶେଷ ଧନ୍ୟବାଦ। ଏପରି ଦୃଶ୍ୟ ଦେଖାଉଛନ୍ତି କି ମା ଏ ସ୍ଥାନରେ ବିରାଜମାନ କରିଛନ୍ତି। ଗୋଟିଏ ଛୋଟ ଗୋଟେ 108 ଭୁଜା, 108 ଭୁଜା ଧରିକି ମା ଏଠାରେ ବିରାଜମାନ କରିଛନ୍ତି। ଦେଖିପାରୁଥିବେ କିପରି ଦୃଶ୍ୟ। ଦେଖନ୍ତୁ ଦର୍ଶକ ବନ୍ଧୁ, ଆମେ ବର୍ତ୍ତମାନ ସେ ବାକ୍ସଟିକି ଖୋଲାଇଲୁ ଏବଂ ଦେଖନ୍ତୁ କିପରି ଗୁପ୍ତ ପୋଥି ଗୁଡ଼ା ସେ ଭିତରେ ଅଛି। ଦେଖନ୍ତୁ, ସେମିତି ବନ୍ଧା ହେଇକି ଅଛି, ସେ କୌଣସି ପ୍ରକାର ଖୋଲା ହେଇନି, ଯେମିତି ଆସିଥିଲା ସେମିତି ଅଛି, ଗୁପ୍ତରେ ଅଛି ଏବଂ ରଖା ହେଇଛି। ସେ ସମୟ ଆସିବ, କାରଣ ସମୟ ଆସିଗଲାଣି, ବହୁତ ପାଖେଇ ଆସିଗଲାଣି ଆମେ କି ଆଗକୁ ଯେଉଁ ପ୍ରଳୟ ହେବ କି ଯାହା ବି କିଛି ଅଘଟଣ ଘଟିବ, ଘଟଣା ଘଟିବ, ଯେଉଁ ପାପୀଙ୍କର ସଂହାର କରାହେବ, ଦୁଷ୍ଟଙ୍କର ସଂହାର କରାହେବ, ସମୟ ଆସିଗଲାଣି। ଏ ପୋଥିକୁ ଆସିକି ସାଧୁସନ୍ଥମାନେ ଖୋଲିବେ। ସେ କହିକି ଯାଇଛନ୍ତି ଆମେ ଆସିବୁ ସେ ସମୟରେ, ଏଇ ସମୟରେ ଆସିଲେ ଏଇ ଗୁପ୍ତ ପୋଥିକୁ ଖୋଲା ହେବ। ଗୁପ୍ତ ପୋଥିକି ଖୋଲିକି ଯାହା ଆପଣମାନଙ୍କ କୁ ଜଣାଇବେ। ଏଇ ଦିବ୍ୟ ପୋଥି ଆପଣମାନଙ୍କ ସମ୍ମୁଖରେ ଆମେ ପ୍ରସ୍ତୁତ କରୁଛୁ। ଏହା କୌଣସି ସ୍ଥାନରେ ଆପଣ ଦେଖିପାରିବେ ନାହିଁ, ଏ କେବଳ ଯୋଗମାୟା ପୀଠରେ ହିଁ ଦେଖିପାରିବେ। ଏ ହେଉଛି ସେଇ ଗୁପ୍ତ ପୋଥି ଯାହା ବହୁତ ସୁରକ୍ଷିତ ଅବସ୍ଥାରେ ଅଛି, ବହୁତ ଗୁପ୍ତରେ ବି ଅଛି, କେହି ହାତ ମାରିନାହାନ୍ତି, ଦୀର୍ଘ ଦିନ ଧରି ଅଛି, ଯାହା ପୂଜା ପାଇ ଆସୁଛି। ଏହି ସ୍ଥାନରେ ପ୍ରତ୍ୟେକ ଦିନ ପୂଜା ହେଉଛନ୍ତି। ଏଇ ମାଆଙ୍କର ବି ପୂଜା ଅର୍ଚ୍ଚନା ଚାଲିଛି ଏହି ସ୍ଥାନରେ, ଗୁପ୍ତ ଭାବରେ ଚାଲିଛି। ଆପଣମାନଙ୍କୁ କହି ରଖୁଛି, ଏ ଗୋଟେ ରାସ୍ତା କଡ଼ରେ ଅଛି, ପୀଠ ଭଳିଆ ଲାଗୁନି, ଲୋକମାନେ ଜାଣିନାହାନ୍ତି, କାରଣ ଇଏ ଗୁପ୍ତରେ ରଖାଯାଇଛି, ଗୁପ୍ତରେ ଅଛି। ସେଇଥିପାଇଁ ବର୍ତ୍ତମାନ ସେ ଆମେ ତାର ଖୁଲାସା କଲୁ, ଆପଣମାନଙ୍କ ସମ୍ମୁଖରେ ଆମେ ପ୍ରସ୍ତୁତ କଲୁ, ଦେଖାଉଛୁ, ଆମେ ସେ ଦିବ୍ୟ ପୋଥିକି ଦେଖାଉଛୁ, ଯାହା ସମୟ ଆସିଲେ ତାର ଲୋକଲୋଚନକୁ ଆସିବ। ଏବେ ବର୍ତ୍ତମାନ ଦେଖନ୍ତୁ, ପୁଣି ଆଉ ଥରେ ଦେଖାଉଛି। ମୁଁ ବନ୍ଧୁଙ୍କୁ କହିବି ପୁଣି ଆଉ ଥରେ ଆପଣଙ୍କୁ ମାଆଙ୍କୁ ଦର୍ଶନ କରାଇବେ। ଏ ମାଆଙ୍କୁ ଦର୍ଶନ କରନ୍ତୁ, ଦିବ୍ୟ ଦର୍ଶନ। ଏ ଆଠାରୁ ବଡ଼ ଦର୍ଶନ ଆପଣ କେବେ ବି ଜୀବନରେ କୋଉଠି କୌଣସି ସ୍ଥାନରେ କରିନଥିବେ। ଏ ହେଉଛି ଦିବ୍ୟ ଦର୍ଶନ। 108 ଭୁଜା ଧାରିଣୀ ସିଂହବାହିନୀ ଉପରେ ବିରାଜମାନ କରିଛନ୍ତି। ଆପଣମାନେ ଦର୍ଶକ ବନ୍ଧୁ, ଏ ସ୍ଥାନକୁ ଆସନ୍ତୁ, ମାଆଙ୍କର ଦର୍ଶନ କରନ୍ତୁ, କୃପା ସାନ୍ନିଧ୍ୟ ଲାଭ କରନ୍ତୁ। ଏକ ବିରଳ ଦୃଶ୍ୟ, ଅଲୌକିକ ଦୃଶ୍ୟ, ଆମେ ତ ଦେଖିକି ତୃପ୍ତି ହେଇଗଲୁ। ଶାନ୍ତ ଶାନ୍ତ ବାତାବରଣ ଏହି ସ୍ଥାନରେ ଅଛି, ଏକଦମ ସୁନସାନ ଶାନ୍ତ ବାତାବରଣ ମଧ୍ୟରେ ମା ବିରାଜମାନ କରିଛନ୍ତି। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥିବ, ଗୋଟେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଓଡ଼ିଶା। ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ ନମସ୍ତସ୍ୟୈ ନମୋ ନମଃ। ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ଶିବା ଧାତ୍ରୀ ସ୍ୱାହା ସଦା ନମସ୍ତେ। ମା ଜଗଜ୍ଜନନୀ, ମା ରକ୍ଷା କର।